ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ତ ଆଜି ସକାଳୁ ସକାଳୁ ଗାଧୋଇବାକୁ ପଡ଼େ ଆଉ ଜଲ୍ଦି ଉଠି ପୂଜା କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ଦେନ୍ ତମେ ଖାଇପାରିବ। ସେଥିପାଇଁ ଏ ପିଲାଟି ଆଜି ଜଲ୍ଦି ଉଠି ଯାଇଛି। ଜଲ୍ଦି ପୂଜା କଲେ ଜଲ୍ଦି କିଛି ଖାଇବାକୁ ମିଳିବ ନା।
ଯେହେତୁ ଆଜି ସରସ୍ୱତୀ ପୂଜା, ତ ଦୁଇ ଭାଇ ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲେ। ଆଉ ଜଲ୍ଦି ଉଠିକି ସବୁ ବହି ଖାତା, ଯାହା ପେନସିଲ୍ ସବୁ ପୂଜା କରିବାରେ ରଖିଦେଇଥିଲେ। ଆଉ ପୁଅ, ସାନ ପୁଅ ଟିକେ କେଁ କେଁ ହେଉଥିଲା, କିନ୍ତୁ ପରେ ତାପରେ ଗାଧୋଇ ସାରିଲା ପରେ ଫ୍ରେଶ୍ ହେଇଗଲା। ଆଉ ପୂଜା ପାଠ କଲାବେଳକୁ ଘଣ୍ଟି ବଜେଇବା, ଚନ୍ଦନ ଲଗେଇବା ଠାକୁରଙ୍କୁ, ଏଇସବୁ ତାକୁ ବହୁତ ଇଣ୍ଟରେଷ୍ଟ।
Chocolate man, chocolate man.
ସବଜି କହୁଛି। ସବଜି କହୁଛନ୍ତି, କହିଲା ଚକୋଲେଟ୍ ମ୍ୟାନ୍।
ସବଜି।
ବୁନ୍ଦି।
ବୁନ୍ଦି, ଦହି।
ଦହି।
ଦହି, ଦହି, କଦଳୀ, ନଡ଼ିଆ।
ନଡ଼ିଆ କୋରା ହବ।
ଚାଉ ଚାଉ।
ହଉ ଦିଅ। ଦହି।
ମହି ମାମା କଣ ଦେଖାଯାଟା? ବା, ନଡ଼ିଆ। ଆଜି କଣ ନେବ?
ନଡ଼ିଆ କଦଳୀ ସବୁ ମିଶେଇ ଗୋଟେ ବନେଇଦେବା।
ସରସ୍ୱତୀ ପୂଜା ନା ଆଜି? ଆଜି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ପାଇଁ ଯେଉଁ ସବୁ ଭୋଗ ହେଇଥିଲା, ତ ତାକୁ ଲାଷ୍ଟରେ ମିକ୍ସଅପ୍ କରିଦେଇଥିଲି ବୁନ୍ଦି ସବୁ ପକେଇକି। ଆଉ ପିଠା ବନେଇ ଦେଇଥିଲି, ଚକୁଳି ପିଠା ପିଲାଙ୍କ ପାଇଁ। ତ ପିଠା ଆଉ ସେ ଯେଉଁ ଭୋଗ ବନେଇଥିଲି ତାଙ୍କୁ ଦେଇଥିଲି ଖାଇବା ପାଇଁ। କିନ୍ତୁ ପିଠା କଲା ଟାଇମ୍ରେ ସାନ ପୁଅ ଆସିକି ଦେଖିଥିଲା। ସେ ମୋତେ କହିଲା କି ମାମା, ମୋତେ ପିଠା ସହିତ ଘିଅ ଦେବ। ତ ସିଏ ସେୟା ମୋତେ କହୁଥିଲା, ଘିଅ କାଇଁ ମାମା? ମୁଁ କହିଲି, ହଉ, ତୁ ଭୋଗ ଖାଉଥା, ମୁଁ ଘିଅ ଆଣିକି ଦେଉଛି। ରହିଲି, ଜୟ ଜଗନ୍ନାଥ।